ହ୍ୟାଲୋ ଏ ସାଙ୍ଗମାନେ, ବହୁ ଦିନ ସଂଘର୍ଷ ପରେ ମୋ ପ୍ରଥମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଗୋଟେ ଘିଅନ ଚିକେନଟେ ବସେଇକିରି ଆଜି ଗୋଟେ ଆଲୋଚନାଟେ ଗୋଟେ କରିବୁ, ବହୁତ ବଡ଼ ଆଲୋଚନା। ଆଉ ଦେଖନ୍ତୁ, ଆମ ରୋଷେଇ ଏବେ ସବୁ ସରି ଆସିଲାଣି। ଆଉ ଗେଡ଼ାଇଟା ଆମର ଦେଖ, ପତ୍ର ଏବେ ସେ ଖାଲି କାଟି ଚାଲିଛନ୍ତି। ଆଉ ଆକା ତ ଆମର ରେଡି ହେଇକି ଛିଡା ଅଛି।
ମୁଁ ଖାଇବି ବୋଲି ପୁରା ରେଡି ହେଇକି ଅଛି।
ଖାଇ ବୋଲି ସେ ପୁରା ରେଡି ହେଇକି ଅଛି। ଆଉ ଦେଖ, ଆମର ଏଠି ଅନ୍ନ ଆମର ସରିଯାଇଛି, ପୁରା ଫ୍ରେଶ ଅନ୍ନ। ଆଉ ଚିକେନ ହଣ୍ଡାଟା ସେଇଠି ବସିଛି। ଆଉ ଆକା, ତମେ କଣ କହିବ, ଆଜି ଯୋଉ ରୋଷେଇ ଚାଲିଛି ଆୟୋଜନ?
ରୋଷେଇ ତ ଗେଡ଼ାଇ କରନ୍ତି, ବଢିଆ ରୋଷେଇ କରନ୍ତି।
ବଢିଆ ରୋଷେଇ କରୁଛନ୍ତି। ଇଏ ହଉଛି ଆକା, ଯିଏକି ଆମର ଖାଲି ପଇସା ଦେଇକି ଘରକୁ ପଳେଇ ଶୋଇ ପଡିଥିଲେ, ରୋଷେଇ ସରିଲା ପରେ ଆସିଲେ।
କାମ କଲି ସବୁ ମୁଁ, ଇଏ କହୁଛି ପଇସା ଦେଇ ଘରକୁ ପଳେଇଥିଲି।
ଆରେ କାମ କର, ତୁ କେତେବେଳେ କାମ କଲୁ?
ଆଉ କିଏ?
ଆକା, ଏବେ ଯୋଉ ଗୋଟେ ଯୋଉ ଦି ତିନିଟା ଯୋଉ ଭିଡିଓ ଯୋଉ ଭାଇରାଲ ହଉଛି, ଏ ଯୋଉ ପୁରୀରେ ଆମର ଜୟା ହୋଟେଲ ଅଛି, ସେଠି ଗୋମାଂସ ବିକ୍ରି ହଉଥିଲା ବୋଲି ସମସ୍ତେ କହୁଛନ୍ତି, ଆଉ ଭାଇରାଲ ବି ହେଇଛି ଗୋଟେ ଭିଡିଓଟେ।
ମଟନ ନାଁରେ ଲୋକଙ୍କୁ ଗାଈ ମାଂସ ଖୋଇଦେଲା ହୋଟେଲ ମାଲିକ।
ମଟନ କଟା, ମଟନ ସହିତ ଆଉ ଗୋ ମାଂସ ଦିଆହଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଯେତେବେଳେ ପ୍ରଥମ ପ୍ଲେଟ୍ଟା ଦେଲା, ମୁଁ ଖାଇଲି। ଖଣ୍ଡେ ପାଇଲି ଆଜ୍ଞା, ମଟନ୍ ପାଇଲି, ବାସ୍ ଠିକ୍ ଅଛି। ଆଉ ଖଣ୍ଡେ ଆଜ୍ଞା ବଡ଼ ବଡ଼, ମୋତେ ସନ୍ଦେହ ଲାଗିଲା। ଆଉ ସେ ମାଂସଟାକୁ ମୁଁ ହାତରେ ଦେଖିଦେଲା ସବୁ ପୁରା ମାନେ ପଇତା ସୂତା ଭଳିଆ, ସିଅ ସିଅ ଭଳିଆ ଦେଖାଗଲା। ମୋତେ ବି ମନରେ ଡାଉଟ୍ ଆସିଲା। ମୁଁ ବି ତାଙ୍କୁ ସେଠି କମ୍ପ୍ଲେନ୍ କରିଛି, ଆଜ୍ଞା ଇଏ କି ମାଂସ?
ଯୋଉମାନେ ଗୋମାଂସ କାଟିକି ଯୋଉ ବିକୁନ୍ତି, ଏଇଟା ତୋ ହିସାବରେ କେତେ ଦୂର ଠିକ, କେତେ ଦୂର ଭୁଲ?
ଫାଶୀ ଦେଇଦିଅ।
ଫାଶୀ ଦେଇଦେବା ତାଙ୍କୁ। ଆଉ ଦେଖନ୍ତୁ, ଆମର ଆକା କହିଲେ କି ତାଙ୍କୁ ସବୁ ଫାଶୀ ଦେଇଦିଅ, କାହିଁକି ନା ଯିଏ ଗୋମାଂସ ଯିଏ କାଟିକି ବିକୁଛି ଆଉ ଗୋମାତାଙ୍କୁ ଯିଏ ମାନେ ଯୋଉ ଟନରରେ ସବୁ ନେଇକି ଯୋଉ ସବୁ ଯିଏ ସବୁ ସେଲିଂ କରୁଛନ୍ତି, ତାଙ୍କୁ ସବୁ ଫାଶୀ ଦେଇଦେବା କଥା। ଆଉ ଗୋମାଂସ ଯୋଉ ବିକୁନ୍ତି, ଏ କଣ ସବୁ ଯାଇକି ମୁସଲମାନ ବିକୁନ୍ତି ନା ଆମ ହିନ୍ଦୁ ଲୋକ ବି ବିକୁନ୍ତି?
ଆମ ହିନ୍ଦୁ ଲୋକଙ୍କ ହାତ ସେଇଟା। ବିଜନେସ୍ ପାଇଁକା ଧର୍ମ ନଷ୍ଟ କରୁଛନ୍ତି, ଆଉ କଣ କହିବା?
କଣ କହିବା, ବିଜନେସ ପାଇଁ ଆମ ହିନ୍ଦୁ ଲୋକ ବି ଧର୍ମ ସବୁ ନଷ୍ଟ କରିସାରିଲେଣି। ଶେଷରେ କଳିଯୁଗ ବି ଶେଷ ହେଇ ଆସିଲାଣି, କାହିଁକି ନା ଲାଷ୍ଟକୁ ଭଗବାନଙ୍କୁ ବି ଛାଡ଼ିଲେନି ଏମାନେ, ଗୋମାତାକୁ। କଣ କହିବା ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ଭିଡିଓ ଯୋଉ ଭଳିଆ ଭାବରେ ପୁରା ଭାଇରାଲ ହଉଛି। ଆଉ ଆପଣମାନେ କଣ କହୁଛନ୍ତି? ଏମାନେ ଯୋଉ ସବୁ ଗୋମାତାକୁ ଯୋଉ ସବୁ ବିକିକିରି ସବୁ ବଡ଼ଲୋକ ସବୁ ହଉଛନ୍ତି, ଆପଣମାନେ କଣ କହୁଛନ୍ତି? ତାଙ୍କୁ କଣ କଣ ଶାସ୍ତି ମିଳିବା କଥା, କଣ ଦଣ୍ଡ ମିଳିବା କଥା? ମୁଁ ତ ଆକା ତ ଆମର ଗୋଟେ ଭାଇ କହିଲା ତାଙ୍କୁ ଫାଶୀ ଦଣ୍ଡ ଦେଇଦେବା କଥା। ଆଉ ଗେଡାଇ, ତମେ କଣ କହିବ? ତାଙ୍କୁ କୋଉ ଦଣ୍ଡ ଦେଲେ ପରଫେକ୍ଟ ହବ?
ତାଙ୍କ ପାଇଁକା ନ୍ୟାୟ ବ୍ୟବସ୍ଥା ଥିବ, ଯାହା କରିବ ଆଉ।
କଣ? ନ୍ୟାୟ ବ୍ୟବସ୍ଥା ଯାହା ମାନେ କରିବେ। ହଉ ତାହେଲେ ଦେଖାଯାଉ ଆମ ଓଡିଶାର ସରକାର କଣ ତାଙ୍କୁ ଦଣ୍ଡ ଦଉଛନ୍ତି ଗୋ ମାଫିଆ ମାନଙ୍କୁ। ସତ କଥା ସାଙ୍ଗମାନେ, ମୁଁ ବହୁତ ସିରିୟସ ଅଛି, କିନ୍ତୁ ଏ ଗୋ ମାଫିଆ ମାନେ ଯୋଉ ବହୁତ ମାନେ ବହୁତ ଦିନ ଧରିକି ଯୋଉ କାମ ଗୁଡାକ କରି ଆସୁଛନ୍ତି ନିର୍ଭୟରେ, ତାଙ୍କ ପଛରେ କିଏ କାହାର ହାତ ଅଛି, କଣ ଅଛି, ସେଇଟା ମୁଁ ବି ଜାଣିପାରୁନି। ତ କଣ କହିବି ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି, କାହିଁକି ନା ଏମିତି ପୁରୀରେ ହବ ବୋଲି ମୁଁ କେବେ ବିଶ୍ୱାସ ବି କରିପାରିନଥିଲି। ଆଉ ଏ ଗୋ ମାଫିଆ ମାନେ ସବୁ ଏବେ ବି ଲୁଚିକି ଅଛନ୍ତି। ଆଉ ବହୁତ ସମୟ ଧରି ମୁଁ ଗୋଟେ କଥା ଭାବୁଥିଲି, ଏମାନଙ୍କୁ ଗୋଟେ କାମ କଲେ ହବ, ୟାକୁ ସବୁ ଧରିକିରି ଗୋଟିଏ ଘରେ ମାନେ ଭର୍ତ୍ତି କରିକିରି ଟୋଟାଲ ଲଙ୍କା ଧୂଆଁ ଦେଇଦବ, ପୁରା ଗଲୁ ପାଣି ସହ ମରିଯିବ ନା। ଗେଡ଼େଇ ଆମର ପୁରା କାକୁଡିକି କଞ୍ଚା ଲଙ୍କା ଖାଲି କାଟି ଚାଲିଛନ୍ତି। ଆଉ ଗେଡ଼ାଇ, ତମେ କଣ କହିବ? ଆଜି ଯୋଉ ରୋଷେଇଟା ଯୋଉ ହେଇଛି, ଚିକେନଟା ଯୋଉ ତମେ କରିଛ, ଅନ୍ନଟା ବି ତମେ କରିଛ, ମାନେ କଣ କେତେ କନଫିଡେନ୍ସ ଅଛ ଯେ ମାନେ ଚିକେନ ତରକାରୀଟା ପୁରା ମହୁ ଭଳିଆ ହେଇଥିବ?
ହେଇଥିବ ତ, ଯାହା ହବ ନିଆଁ ପାଣି କଥା ଆମେ କଣ କହିପାରିବୁ?
କହିପାରିବନି କେମିତି? ଯାହାହେଲେ ତମେ ଗୋଟେ ମାନେ ରୋଷେଇରେ PGDCA କରିଛ। ୱାଣ୍ଡରଫୁଲ। ଇଏ ହଉଛି ଆକା, ଯାଇକି ଡିଆସିଲି ନିଆଁ ଲଗେଇ ପାରୁନି।
ପିଲାବେଳୁ ସିଏ ରୋଷେଇଆ, କିନ୍ତୁ ତାକୁ ରୋଷେଇର ଅ ଅକ୍ଷର ବି ଜଣା ନାହିଁ। ଦେଖନ୍ତୁ, ଇଏ ହଉଛି କାକୁଡି ଆମର କଟାଇକି ଫ୍ରେଶ କାକୁଡି ଏବେ ଥୁଆ ହେଲା। ଆଉ ଦେଖ, ଇଏ ଆମର ଟମାଟୋ ଆଉ ଧନିଆ ପତ୍ର। ଆଉ ଏଠି ଦେଖ, କଞ୍ଚା ଲଙ୍କା ସହ ପୁରା କଟାଇକି ପୁରା ଫ୍ରେଶ ଭାବରେ ଥୁଆ ହେଇଛି। ଆଉ କଦଳୀ ପତ୍ର ବି ଏଠି ଥୁଆ ହେଇଛି। ଆଉ ଗେଡାଇ ଖାଲି ଆମର କାଟି ଚାଲିଛନ୍ତି। ପିଆଜଟାକୁ ବି ଏଇନା ଖାଲି କାଟି ପକେଇଲେ ଗେଡାଇ। ଆଉ କଣ କରିବା ଗେଡାଇ, ଏଇ ଯୋଉ ହାତରେ ଯୋଉ ଟାଟୁଟା ଯୋଉ କରିଛ ପୁରା ସ୍ମାଇଲ ଭାବରେ, ଏଇଟା ମାନେ କଣ ଭାବିକି ମାନେ ଟାଟୁଟା କରିଛ?
ଖୁସି ଆଉ।
ମାନେ ଖୁସି ମାନେ କଣ?
ମତେ ଭଲ ଲାଗିଲା।
ଭଲ ଲାଗିଲା, ଭଲ ଲାଗିଲା ବୋଲି ଏଇ ଟାଟୁଟା ତମେ କରିଛ। କେତେ ଟଙ୍କା ନେଇଥିଲା ଏଇ ଟାଟୁଟା କରିବା ପାଇଁ?
ଏଇଟା ଇନ୍ସପାୟାର ଟାଟୁରେ କରିଥିଲି, 300 ଟଙ୍କା ନେଇଥିଲା।
ମାତ୍ର 300 ଟଙ୍କା। ଯାଉ ଦେଖ, 300 ଟଙ୍କା ଟାଟୁଟା କିନ୍ତୁ ହେଇଛି, କିନ୍ତୁ ମତେ ଲାଗୁଛି ଯେମିତି 3000 ଟଙ୍କାର କ୍ରେଡିଟ ସେ ଗେଡାଇ ସବୁ ନେଇଯାଉଛନ୍ତି। ଆଉ ଆମର ଆକା ଏଇନା ଆସିବେ। ଆକା ରୋଷେଇ ଖାଲି ପଇସା ଦେଇକି ପଳେଇଥିଲା, ଏ ସେଠି କାମ କରୁଛି ଏଇନା ଆସିକି। ଆରେ କିଛି ହବାକୁ ନାହିଁ ସିଏ।
ହେଇଯାଇଛି ନା, ପାଣି ଦିଆହେଲା, ବସିଗଲା ପୁଣି।
ଆଉ କଣ ବସିଗଲା ସିଏ? ଆଉ ଥରେ କଣ ଜଳେଇକିରି ପୁଣି କଣ ଆଉ ଥରେ କଣ ବସେଇବ? ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଆକା, ଯାଇକି ଟୋଟାଲି ମୁହଁ ଧୋଇକି ଆସିନି। ରୋଷେଇରେ ତ ନଥିଲା, ଗେଡାଇ ସବୁ ରେଡି କରିକି ସବୁ ରଖିଦେଇଥିଲେ। ଏ ଆସୁ ଆସୁ ଚୁଲିଟାକୁ ଲିଭେଇ ଦେଲା, ପୁଣି ତାକୁ ଜଳଉଛି, ପୁଣି ଚିକେନ ତରକାରୀ ବସେଇବ। ଏଇ ଦେଖ, ଚିକେନ ତରକାରୀ ସେଠି ଥୁଆ ହେଇଛି ଅଧା ହେଇକି। କଣ ଆକୁ କହିବ? ଏଇଥର ଇଏ କହୁଛି ମୁଁ ରୋଷେଇରେ PGDCA କରିଛି। ଏଠି ଏବେ ସାଲ୍ଟୁ ପୁରା ରେଡି ହେଇଗଲାଣି, କଷ ସାଲ୍ଟୁ। ଓ କାହିଁ କହୁଛ, ସାଲ୍ଟୁଟା ପୁରା ମହୁ ଭଳିଆ ଦେଖାଯାଉଛି ନା କଥା?
ଲେମ୍ବୁ ତ ନାହିଁ ରେ।
ଲେମ୍ବୁ, ଆରେ ଲେମ୍ବୁ କଣ ହବ ଯେ? ଲେମ୍ବୁ ନା, ସେମିତି ଖାଇଦେଲେ ଭଲ।
ଖଟା ଖଟା ଲାଗିଲେ ଭଲ ଲାଗିବ ନା।
ଆରେ ନା, ଖଟା ଖଟା ଆଉ କଣ, ସବୁବେଳେ ଖାଲି କଣ ଖଟା ଖାଉଥିବୁ?
ଖଟା ହେଲେ ଭଲ ଲାଗିବ ନା।
ସାଙ୍ଗମାନେ ଦେଖ, ମୁଁ ଯୋଉ ଏତେ ପୁରା ଲଗେଇକିରି ଯୋଉ କହିଲି, ଯୋଉ ଡାଇଲଗଟା ଯୋଉ କହିଲି, ମନରୁ କହିଲି। ତ ଗଦା ଭାବିଲା ତୁ କଣ ଜାନୁଆରୀ 26ରେ ତୁ କଣ ଭାଷଣ ଫାଷଣ ଦଉଥିଲୁ କିରେ, ସେଥିପାଇଁ। ତ ମୁଁ କିନ୍ତୁ କେବେ ସତ କଥା କହୁଛି, ଜାନୁଆରୀ 26ରେ କି ଅଗଷ୍ଟ 15ରେ ମୁଁ କେବେ ଭାଷଣ ଦେଇନି। ଖାଲି ବାସ୍ ଯେତେବେଳେ ଯୋଉ ଯାଆନ୍ତି, ଯେତେବେଳେ ମୁଁ ସପ୍ତମ ଅଷ୍ଟମ ହେଇଯାଇଥିଲି, ବାଧ୍ୟରେ ମତେ ସାର୍ ଗୁରୁମା ସବୁ ଛିଡା କରେଇଥିବେ। ଖାଲି କହିବେ, କହିବୁ ବନ୍ଦେ, ମୁଁ କହିବି ବନ୍ଦେ। ସେମାନେ ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ଥିବେ, ସେ କହିବେ ମା ତାରାମ, ମୁଁ କହିବି ବନ୍ଦେ, ସେ କହିବେ ମା ତାରାମ, ଏମିତି ସବୁ କହିବେ। ନା, ସତ କଥା, କାହିଁକି ନା ମତେ ଭାଷଣ ମୁଁ କେବେ ଦେଇପାରିବିନି, କାହିଁକି ନା ମୁଁ ସବୁ ଜାଣିଥାଏ କିନ୍ତୁ ଦେଇପାରିବିନି। ମତେ ଟିକେ ହଁ, ଆଗ ଧାଡି ପିଲା ହେଇକି ମୁଁ ଟିକେ ପଛ ଧାଡିରେ ବସେ। କିନ୍ତୁ ଏଇଆ ସବୁ ମନେ ରଖିଛି, ଜନଗଣ ମନ ଅଧି ସବୁ ଦେଶାତ୍ମକ ଗୀତ ପିଲାବେଳୁ ଯାହା ଯାହା ସବୁ ପଢିଥିଲୁ ସବୁ ମୋର ଏଇଠି ସବୁ ମାଇଣ୍ଡରେ ସବୁ ଅଛି। ଆଉ ଦେଖ, ଏଠି ଦେଖ, ଆମର ଗେଡାଇ ଆଉ ଗଦା, ଆଉ ଆମର ଏ ସାଇଡରେ ଛିଡା ହେଇଛି ଆକା। ରୋଷେଇ ଗୁରା ପୁରା ରେଡି କରିକି ଏବେ ବସିଲେଣି ଖାଇବା ପାଇଁ। ଖାଇବା ଉପରେ ତାଙ୍କର ଚିନ୍ତାଧାରା ଏବେ ହେଇସାରିଲାଣି। ଆଉ ଏଠି ଆମର ତ ସାଲଡ ପୁରା ରେଡି ହେଇକି ଥୁଆ ହେଇଛି। ଆଉ ଏଇ ଯୋଉ ଆକାକୁ ଭାବୁଥିବ, ଆକା ପତଳାଟେ ସିନା, ତମେ ଭାବୁଥିବ କମ ଖାଇବ, ନା, ଇଏ ଟୋଟାଲି ଏକାଥରେ ହାଣ୍ଡି ଉଠେଇଦବ, ଟୋଟାଲି ହାଣ୍ଡି ଗଡେଇ ଦବ ଏଠି ଆକା, କାହିଁକି ନା ତା ନାଁ ହଉଛି ଆକା। ଏ ଟିକେ ପାଉକା ସରି ଆକା। ଓ, ଆମ ତରକାରୀ ପୁରା ମହୁ ଭଳିଆ ହେଇଛି, କିନ୍ତୁ ଧୂଆଁଟା ବାହାରୁଛି ବୋଲି କିଛି ଜଣା ପଡୁନି। ଓ, ପୁରା ମହୁ ଭଳିଆ ହେଇଛି ସାଙ୍ଗମାନେ ଦେଖନ୍ତୁ। ଏଇଟା ଆମର ଛୋଟିଆ ଘର, କୁଡିଆ ଘର। ତଳେ ବଢିଆ ଜାଗା। ଆମେ ଏଇଠି ବସିକି 7-8 ଜଣ ଖାଇଥିଲୁ। ଆରେ ନା ନା, ସେ ଗୋଟେ ଶୋଉନ୍ତି ସେଠି, କଣ ଖାଇବା କଥା? ଏଇଠି ଚପଲ ପକେଇକି ବସେ ପାରୁନୁ, ବଢିଆ ଲାଗିବ। କଣ ତୁ ଜାଣିପାରୁଛୁ ନା ଜାଣିପାରୁନୁ? ଏଇଟା କଣ ମୁଁ ଠିକ କହୁଛି ନା ଭୁଲ କହୁଛି?
ତୁ ବାହାରେ।
ହଁ ନା, ସତ କଥା। ମୁଁ ପୁରା କରେକ୍ଟ କଥା କହିବି, କାହିଁକି ନା ମୁଁ ପିଲାବେଳୁ କେବେ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ କେତେବେଳେ ଭୁଲ କହିନି। ଭୁଲ କହିଛି? କଣ କରିବା, ମତେ ଯୋଉଟା ନ ଆସେ ମୁଁ ଚୁପ୍ ହେଇକି ବସି ପଡିବି ପଛକେ, କିନ୍ତୁ କେବେ ଭୁଲ କହିବିନି। ସେଥିପାଇଁ ଟ୍ୟୁସନରେ ସବୁବେଳେ ମୁଁ ମାଡ଼ ଖାଏ। ଆକା କଣ କହୁଛି, ତୋର ଗଲୁ ଅଂଶ ଯାଇନି। ଦେଖନ୍ତୁ, ଆମର ଆକା ପାଇଁ ଏବେ ଅନ୍ନ ବଢା ଚାଲିଛି। ଓ, ପୁରା ନାଇଁ ଘିଅଟା ଆଉ କଣ, ପୁରା ମହୁ ଭଳିଆ ଦେଖାଯାଉଛି। ଆକା ଆମର ବସିପଡି ଖାଇବା ପାଇଁ।
ନେ ତୋ ପତ୍ର ନେ।
ମୋ ପତ୍ର ରହୁନା, ଆମେ ବସିବା ତ।
ନଉନୁ, ନେଇକି ସେଇପଟେ ପତ୍ର ବାଢି।
ଦେଖ, ଇଏ ମାନେ ତିନି ଜଣ ବସି ପଇଲେ, କିନ୍ତୁ ମତେ ପତ୍ର ଧରେଇ ଦେଲେ। ମୁଁ କେମିତି ଖାଇବି ରେ? କୋଉଠି ବସିବି ପୁଣି?
ତୁ ଚିକେନ ଟା ପୁଣି ନେଇକି ଆ।
ନା ନା, ଚିକେନ ଟା ନୁହଁ, ମୁଁ ଏଇଠି ବସି ପଡିବା ଆରି ଉପରେ। ଆଉ କାହା କଣ?
ହଁ, ଏଇଠି ଏଇଠି ଏଇଠି।
ନା, ଏଇଠି ନୁହଁ, ତମେ ଏଇଠି କାଢୁନ, ମୁଁ ଏଇଠି ବସିବି। ଆରେ, ତୁ ମତେ କଣ ଚିରା ପତ୍ରଟେ ଦେଇଛୁ ରେ? ହଁ।
ସେପଟକୁ ଲଗେଇବି।
ଆଉ ତୁ କଣ ପତର ଖାଇବୁ? ଏଡେ ବଡ ବଡ ପତର ଅଛି।
ଏଡେ ଏ କାମ ହେଲେ ଗଳି ପଡିବ।
ମୁଁ କହିଲି ଜାଣିନି କଥା।
ପୁରା ଗୋଟେ ଗୋଟିକା ଦେଖୁନୁ।
ପୁରା ଗୋଟି ଗୋଟିଆ କିନ୍ତୁ ହେଇଛି, ପୁରା ଘିଅ ଅନ୍ନ ଭଳିଆ ନାରେ ଗଦା।
ଘିଅ ଭଳିଆ ଘିଅ ନେବା।
ଗଦା, ଏଇଟା ଘିଅ ନ?
ଘିଅ ବା ପଡିଛି।
ମୁଁ କହିଲି ବୋଧେ ଯୋଉ
ସିଏ କଣ?
ଏଇପଟେ ଖାଇବା।
ବଟର ଅନ୍ନଟା ବୋଧେ।
ପତ୍ରଟା ଫୋପାଡ଼ି ଦଉନା।
ତାପରେ ଯିବ।
ହଉ, ସେତିକି। କୋଉଠି ବସିବି?
ସେପଟକୁ ଆସ, ଏପଟକୁ।
ଏତେ ମୁଁ ବିଶ୍ୱାସ କରିପାରିବିନି।
ଆରେ ଏଇଠି
ହଁ, ମୁଁ ସେଇ କଥା କହୁଛି, ଏଇଠି ବସିଲେ ମତେ ଟିକେ ସୁବିଧା ହବ।
କାଟିଦବୁ।
ହଁ, ଗଲା, ଏଇଠି ବସିବି।
ସେଥିରେ ବାଜିଲେ ଦେଖିଲୁ।
ଗାଣ୍ଡି ଗରମ ହେଇଯିବ ପଛପଟୁ ନିହାତି।
ଏ ସେ କଲିଜାଟା ମତେ ଦବୁ ରେ ଆକା। ହଉ ରେ, ତୋ ବୋଉରାଣ କଲିଜାଟା ମତେ ଦବୁ।
ଏଇଟା କଲିଜା ହବ।
ଆଉ କଲିଜାଟା ବା।
କହିବି ଗଦା ନେଇଗଲା।
ଯାହା ହେଇଥିବ।
ଦେଖନ୍ତୁ, ଓ ପୁରା ଘିଅ, ଗୁଆ ଘିଅ ଭଳିଆ ବଢା ଚାଲିଛି। ଆଉ ଦେଖିକି ମତେ ଭାରି ମୋ ମନ ଭାରି ସ୍ତମ୍ଭିତ ହେଲାଣି। ଆଉ ଏଠି ଦେଖ, ଗଦାର ବଢା ହେଇଗଲାଣି। ହଁ, ବାଢୁ ବାଢୁ ଗଦା ଖାଇସାରିଲାଣି। ଗଦା, କେମିତି ଲାଗୁଛି?
ଭଲ ଲାଗୁଛି, ଦେଖାଯାଉ ଆଉ ଟିକେ ଖାଇବା କରି ଦେଖିବା।
ଆକା, ତତେ କେମିତି ଲାଗୁଛି?
ମତେ ୱାଣ୍ଡରଫୁଲ।
ୱାଣ୍ଡରଫୁଲ। ଆଉ ଗେଡାଇ?
ମୋର ତ ବଢା ହେଇନୁ।
ହଁ, ତମେ ବାଢିକି ଖାଅ।
ଲୁଣ ଫୁଣ କିଛି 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 ଲାଗୁନି।
ମାନେ କିଛି ଲାଗୁନି ମାନେ?
କିଛି ଲାଗୁନି।
ମାନେ ତରକାରୀ କଣ ସାଧା ଲାଗୁଛି?
ଟିକେ ଲୁଣ ପଡ଼ିବ।
ଲୁଣ ପଡିବ ତ ଅଲଣା।
ଆଉ ତାହେଲେ ଲୁଣ ପକଉନ, ଆ ଦେହରେ ପକେଇକି ଘାଣ୍ଟି ଦିଅ ନା ରେ। କଣ କହୁଛୁ?
ଆଗ ଆ ପାଇଁ ଦିଅ।
ତରକାରୀ ଦେଖନ୍ତୁ, ପୁରା
ସାଲଡ ନବନି କିରେ?
ଗୁଆ ଘିଅ ଭଳିଆ ତରକାରୀଟା ଆମର ହେଇଛି, କିନ୍ତୁ ସେ ଲୁଣ ଟିକେ ନାକୁ ପଡିବ ହାଲକେଇକିରି, ନହେଲେ ଆଉ କିଛି ନାହିଁ ବା। ଆଉ ଆମେ ବସି ପଡୁଛୁ ଖାଇବା ପାଇଁ। ଆକା ଦେଖନ୍ତୁ, ଆମର ପୁରା ଖାଇ ଚାଲିଛି ଲୁଣ ପକେଇକିରି। ଗଦା ବି ଆମର ଖାଇ ଚାଲିଛି। ବାକି ରହିଲି ମୁଁ ଆଉ ଗେଡାଇ। ମୁଁ ବି ଏଇନେ ଗେଫିବି। ଆଉ ଦେଖନ୍ତୁ, ଆମର ଏବେ ସାଲଡ ବଢା ହେଲା। ଏଇଟା ହେଲା ସାଲଡ, ଏଇଟା ହେଲା ଦେଶୀ ଚିକେନ, ଏଇଟା ହେଲା ଗୁଆ ଘିଅ ଅନ୍ନ। ମୋର ବି ଚିକେନ ଲେଗ ପିସ୍।